ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ କିଛି ପ୍ରାପ୍ତ ହୋଇପାରେ ନାହିଁ। ଯୋହନ 3 ପର୍ବ 27 ପଦ। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ସହିତ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ଆଜି ଦିନ ସକାଶେ ନିରୂପିତ ଯେଉଁ ବାକ୍ୟ ଆମମାନଙ୍କୁ ଦିଅନ୍ତି, JLC ପାଞ୍ଜିରୁ ମନୋନୀତ ପବିତ୍ର ଧର୍ମଶାସ୍ତ୍ର ବାଇବଲର ବାକ୍ୟ ଫିଲିପ୍ପୀୟ ଚିଟାଉ 2 ପର୍ବ 12 ପଦରୁ 18 ପଦ ପାଠ କରିବା। ଫିଲିପ୍ପୀୟ 2:12ରୁ 18। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଅତଏବ ହେ ମୋର ପ୍ରିୟ ଭାଇମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋର ସାକ୍ଷାତରେ କଲାପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ଭରସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର, ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ସେଥିରେ ମୁଁ ଯେ ବୃଥାରେ ଦୌଡ଼ି ନାହିଁ କିଅବା ବୃଥାରେ ପରିଶ୍ରମ କରି ନାହିଁ, ସେ ସମ୍ବନ୍ଧରେ ଖ୍ରୀଷ୍ଟଙ୍କ ଦିନରେ ଦର୍ପ କରିପାରିବି। ହଁ, ଆଉ ଯଦି ମୋହର ରକ୍ତ ତୁମମାନଙ୍କ ବିଶ୍ୱାସ ସମ୍ବନ୍ଧୀୟ ସେବାରେ ପେୟ ନୈବେଦ୍ୟ ପରି ଢଳା ଯାଇଅଛି, ତାହେଲେ ଆନନ୍ଦ କରୁଅଛି ଓ ତୁମ ସମସ୍ତଙ୍କ ସହିତ ଉଲ୍ଲାସ କରୁଅଛି। ଆଉ ସେହି ପ୍ରକାରେ ତୁମେମାନେ ମଧ୍ୟ ଆନନ୍ଦ କର ଓ ମୋ ସହିତ ଉଲ୍ଲାସ କର। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ତାଙ୍କରି ଚାଳନାରେ ଚାଳିତ ହେବା ସକାଶେ ଦୟାରେ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପାଉଲଙ୍କର ଦ୍ୱିତୀୟ ପ୍ରଚାର ଯାତ୍ରା ସମୟରେ ତାଙ୍କର ସହକର୍ମୀ ଶିଲା, ତିମୋଥି ଓ ଲୂକଙ୍କ ସହିତ ଏଇ ଫିଲିପ୍ପୀୟ ଏଇ ନଗରରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିଲେ, ମଣ୍ଡଳୀ ସ୍ଥାପନ କରିଥିଲେ, ଯାହାମାନେ ପ୍ରେରିତ 16 ପର୍ବ 9ରୁ 40 ପଦ ମଧ୍ୟରେ ଦେଖିବାକୁ ପାଉ। ଆଲେକ୍ଜାଣ୍ଡର the great, ଯେ କି ମାକିଦନିଆର ଏଇ ନଗରକୁ ଜୟ କରିଥିଲେ ଏବଂ ତାଙ୍କର ପିତା ଫିଲିପ ଟୁ, ସେକେଣ୍ଡ ଫିଲିପ, ତାଙ୍କର ନାମକୁ ଆଧାର କରି ସେଇ ନଗରକୁ ଯେତେବେଳେ ସେ ଜୟ କଲେ, ସେଇ ନଗରର ନାମ ଫିଲିପିୟ ନଗର ବୋଲି ରଖିଲେ। ପରବର୍ତ୍ତୀ ସମୟରେ ପାଉଲଙ୍କ ସମୟରେ ସେଇ ନଗର ଗୋଟିଏ ସମ୍ମାନାସ୍ପଦ ରୋମୀୟ ନଗର ଓ ସାମରିକ ଘାଟି ଭାବରେ ଗଠିତ ହେଇଥିଲା। ସେଇ ଫିଲିପ୍ପୀୟ ନଗରର ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଅସୁବିଧାରେ ଥିବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ, ଯାହା ଦ୍ୱିତୀୟ କରିନ୍ଥୀୟ 8 ପର୍ବ 9 ପର୍ବରେ ପ୍ରେରିତ ପାଉଲ ଲେଖନ୍ତି। ଆଉ ତାଙ୍କର ପ୍ରଚାର କାର୍ଯ୍ୟ ସକାଶେ ମଧ୍ୟ ପାଉଲ ମଧ୍ୟ ସାହାଯ୍ୟ ପାଇବାଟା ଏଇ ଫିଲିପ୍ପୀୟ ଚିଟାଉ 4 ପର୍ବ 15-16ରେ ତଥା ଦ୍ୱିତୀୟ କରିନ୍ଥୀୟ 11 ପର୍ବର 9 ପଦରେ ପ୍ରେରିତ ପାଉଲ ବର୍ଣ୍ଣନା କରନ୍ତି। ତ ସେମାନେ ବିଶ୍ୱାସରେ ସ୍ଥିର ଥିଲେ, କିନ୍ତୁ ପାଉଲଙ୍କ ସାକ୍ଷାତରେ କେବଳ ନୁହଁ, କିନ୍ତୁ ତାଙ୍କର ଅସାକ୍ଷାତରେ, ତାଙ୍କର ଅନୁପସ୍ଥିତିରେ ମଧ୍ୟ ସେମାନେ ବିଶ୍ୱାସରେ ସ୍ଥିର ହୋଇ ରୁହନ୍ତୁ। ଏହି ପତ୍ର ମାଧ୍ୟମରେ ପ୍ରେରିତ ପାଉଲ ସେମାନଙ୍କୁ ଚେତନା ପରାମର୍ଶ ଦିଅନ୍ତି। ଆଜିର ବାକ୍ୟରେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ରହିବାକୁ 12 ପର୍ବ ଫିଲିପ୍ପୀୟ 2:12ରେ କହୁଛନ୍ତି, ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ହଁ, ପ୍ରିୟ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀମାନେ, ଆମେ ଲୁଥରୀୟ ବିଶ୍ୱାସୀମାନେ ସୋଲା ଗ୍ରେସିଆ, ଅନୁଗ୍ରହରେ ଈଶ୍ୱରଙ୍କ ଦେଇ ଆମେ ପରିତ୍ରାଣ ପାଇବୁ। ଅନେକ ସମୟରେ ଏହି ବିଶ୍ୱାସକୁ ଆଧାର କରି ଆମର ଜୀବନକୁ ବଞ୍ଚାଇଥାଉ। ଆଜିର ବାକ୍ୟ ଦେଇ ଏଇ ପ୍ରେରିତ ପାଉଲ ଯାହା କହନ୍ତି, ପରିତ୍ରାଣ ସାଧନ କରିବାରେ ବା ପରିତ୍ରାଣ ପାଇବା ସକାଶେ ଆମେ ଲାଗି ରହିବା ଉଚିତ। ମାଥିଉ 24 ପର୍ବ 13 ପଦରେ ଯୀଶୁ କହନ୍ତି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ନିନ୍ଦା, ତାଡ଼ନା, ଅପମାନ, ଲାଞ୍ଛନା ଭିତରେ ବିଶ୍ୱସ୍ତ ରହିବାକୁ ପଡ଼ିବ। ପ୍ରକାଶିତ ବାକ୍ୟ 2:10ରେ ମଧ୍ୟ ତେଣୁ କୁହାଯାଏ, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ତହିଁରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବା। ପ୍ରିୟମାନେ, ପ୍ରେରିତ ପାଉଲ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ବିଶେଷ ଚେତନା ପ୍ରଦାନ କରନ୍ତି। ସେ ମଧ୍ୟ କହୁଛନ୍ତି, ଆମକୁ ପରିତ୍ରାଣ ପାଇବାର ଦୌଡ଼ ଶେଷ କରିବାକୁ ହେବ। We have to complete the race. ଆଜିକାଲି ଅଲମ୍ପିକ ଚାଲିଛି, ରେସ୍ ଗୁଡ଼ାକ ହେଉଛି। ଦୁତି ଚାନ୍ଦ ଅବଶ୍ୟ ହରିଗଲେଣି, ଆଉ ପଦକ ତାଲିକାରେ ନାହାନ୍ତି, ଅନ୍ୟ ଲୋକମାନେ ଅଛନ୍ତି। ତ ସେଇଠି ପ୍ରଥମ କରିନ୍ଥୀୟ 9 ପର୍ବର 26, 24, 26ରେ ପ୍ରେରିତ ପାଉଲ କହନ୍ତି, ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହଁ। ମୁଁ ମୁଷ୍ଟି ଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କଲା ପରି ନୁହଁ। ପ୍ରିୟମାନେ, 24 ପଦରେ, ସେଇ 9 ପର୍ବ 24 ପଦରେ କହନ୍ତି, ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ପଣ ପାଇବା ପାଇଁ ଖାମଖିଆଲି ଭାବରେ ନୁହେଁ, ସୁଯୋଗ ମିଳିଛି ତ କରିଦେବା ନୁହଁ। ଭୟ କମ୍ପ ସହ ସାଧନ କର ବୋଲି ଆଜି ପ୍ରେରିତ ପାଉଲ କହୁଛନ୍ତି। ଭୟ ଓ କମ୍ପ ସହିତ। ଯଦି ଆମେ ଏଇ ଭୟ, କମ୍ପ, ଭୟକୁ ଦେଖିବୁ, ଗ୍ରୀକ ୱାର୍ଡ ହେଉଛି ତାର ଫୋବସ୍। ଫୋବସ୍, ଫୋବିଆ, ଭୟକୁ ମଧ୍ୟ କୁହାଯାଏ। ତେବେ ଏଇ ଫୋବସ୍ ଅର୍ଥ ତାହା କେବଳ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧାକୁ, ଭକ୍ତିକୁ ବୁଝାଏ ନାହିଁ। ଏହା ମଧ୍ୟରେ ଅନ୍ତର୍ଭୁକ୍ତ ଈଶ୍ୱରଙ୍କର ଶକ୍ତି ଓ ଉପସ୍ଥିତି, ପବିତ୍ରତା ଓ ନ୍ୟାୟ ବିଚାର ପ୍ରତି ଉତ୍ତମ ମନୋଭାବ। ପ୍ରିୟମାନେ, ପ୍ରଭୁଙ୍କ ଦେଇ ବିଚାରିତ ହେବ ଏଇ ଜଗତ। ପ୍ରଭୁଙ୍କର ଲୋକମାନେ ସେଇ ବିଚାରକୁ ଜୟ କରିବେ। ଏଇ ବିଶ୍ୱାସର ସହିତ ଆମମାନେ ବଞ୍ଚୁଛୁ। ଆମ ଅନ୍ତରରେ ସେ ଈଶ୍ୱରଙ୍କର କାର୍ଯ୍ୟ ସାଧନ ସବୁବେଳେ ଆମର ବିଶ୍ୱସ୍ତତା ଓ ସହଯୋଗିତା ଉପରେ ତାହା ନିର୍ଭର କରୁଛି। ତେବେ ଆମେ ସୋଲା ଗ୍ରେସିଆ ବା ଅନୁଗ୍ରହ ପାଇପାରିବୁ, if you are faithful to Him. ପ୍ରଭୁ ଅନୁଗ୍ରହ କରନ୍ତୁ, ଶେଷ ଦିନ ସକାଶେ ପ୍ରସ୍ତୁତ ହେବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ ବୋଲି। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଏହି ପ୍ରାର୍ଥନାର ଅଂଶୀ ହେଉଥିବା ତୁମରି ପ୍ରିୟ ସନ୍ତାନ ସନ୍ତତି ଯେଉଁମାନେ ଏହି ସମୟରେ ଅଛନ୍ତି, ସେମାନଙ୍କର ପ୍ରାର୍ଥନାର ଉତ୍ତର ଦିଅ। ସେମାନଙ୍କ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ସାମାଜିକ ଜୀବନରେ ଯାହା କିଛି ସମସ୍ୟା ଅଛି, ଷ୍ଟ୍ରଗଲିଂ ଅଛି, ମନୋମାଳିନ୍ୟ, ତିକ୍ତତା ଅଛି, ହିଂସା ଦ୍ୱେଷର ବିଷୟ ଅଛି, ଯୀଶୁଙ୍କ ନାମରେ ତାକୁ ଦୂର କର, ଏହି ପ୍ରାର୍ଥନା କରୁଅଛୁ। କରୋନା ଆକ୍ରାନ୍ତ ଲୋକମାନଙ୍କ ମଧ୍ୟରେ ତୁମ ଦେଇ ସୁସ୍ଥତା ପାଇବାର ଆଶା, ଭରସା, ବିଶ୍ୱାସରେ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। କରୋନା ଆଗ ଧାଡ଼ିରେ ଯୋଦ୍ଧା ଭାବରେ ଥିବା ଲୋକମାନଙ୍କୁ ତୁମେ ସୁରକ୍ଷା କର। ଭାରତକୁ କରୋନା ଯୁଦ୍ଧରେ ଜୟ କରାଅ। ହଁ ମଧ୍ୟ ପ୍ରଭୁ, ପ୍ରତୀକ୍ଷା କରାଯାଉଅଛି। ଅନଲକ୍ ପ୍ରକ୍ରିୟାରେ ହୁଏତ ଆଜି କିଛି ଆନାଉନ୍ସମେଣ୍ଟ ହେବ। ତୁମରି ଗୃହର ଦ୍ୱାର ତୁମର ଶ୍ରଦ୍ଧାଳୁମାନଙ୍କ ସକାଶେ ଖୋଲା ଯାଇପାରିବ। ତୁମେ ପ୍ରଭୁ ମାର୍ଗଦର୍ଶକ ହୋଇ ସେ କାର୍ଯ୍ୟ କରାଅ। ଗୌରବ ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ଶ୍ରବଣକାରୀ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ଦେଇ ସ୍ୱର୍ଗୀୟ ପରିଚାଳନା ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ଘରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।
ପ୍ରଭୁ ଅନୁଗ୍ରହ କଲେ, ଲକଡାଉନ ପ୍ରକ୍ରିୟା ଯଦି ସରୁନାହିଁ, ସୋମବାର ଦିନ ପୁନର୍ବାର ସାକ୍ଷାତ କରିବା। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।